ଏବେ ଯାହା ଜଣାପଡ଼ୁଛି, ଆମର ଯେତିକି ଆମେ ଷ୍ଟେଟମେଣ୍ଟ ନେଇଛୁ, ସେଦିନ ଏମାନେ ଭୋଜି କରୁଥିଲେ, ଦୁଇଟି ଗ୍ରୁପ୍ ଭୋଜି କରୁଥିଲେ ଏବଂ ଗୋଟେ ଗ୍ରୁପ୍ ଭୋଜି କଲାବେଳେ ଜଣେ ବ୍ୟକ୍ତି ସେଠି ପ୍ରେଜେଣ୍ଟ ଥିଲେ। ଗୋଟେ ବାଣ ଫୁଟାକୁ ନେଇକରି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠିକି ବାକ୍ ବିତଣ୍ଡା ହେଇଥିଲା ଏବଂ ତାପରେ ଆମର ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ ଆସିଥିଲେ ଗୋଟେ ଫୋନ୍ କଲ୍ ପାଇକିରି।
ପ୍ରଥମେ ଝଗଡ଼ା କାହା ସହିତ ହେଇଥିଲା? କିଏ କାହାକୁ ଫୋନ କରି ଡାକିଥିଲା? ମେନ୍ ସ୍ପଟରେ ସାର୍ କିଏ ଥିଲା?
ପ୍ରଥମେ ଝଗଡ଼ା କିଏ କଲା, ଡାକିଲା ତାଙ୍କ ବନ୍ଧୁବାନ୍ଧବ?
ଏଥିରେ ଶଙ୍କର ବସ୍ତିଆ ସ୍ପଟକୁ ଆସିଥିଲେ ଏବଂ ତାଙ୍କ ସହିତ ଝଗଡ଼ା ହେଇଥିଲା।
କ୍ୟାମେରା।
ତାପରେ ସେ କାହାକୁ ଡାକିଥିଲା ସାର୍?
ଏବଂ ଏଇ ଯେଉଁ ଝଗଡ଼ା ସମୟରେ ଅଲଗା ମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କୁ ଆସଲ୍ଟ କରିଥିଲେ, ସେ ଜଣ ମୃତ୍ୟୁ ହେଇଥିଲା।
ସାର୍, କେତେ ଜଣ ଥିଲେ ସେଠି? ସମୁଦାୟ କେତେ ଜଣ ଥିଲେ? ବର୍ତ୍ତମାନ ସୁଦ୍ଧା ପୋଲିସର ଲିଷ୍ଟ ଯାହା କହୁଛି କିମ୍ବା ଅଭିଯୋଗକାରୀ ଯେଉଁ ଅଭିଯୋଗ କରିଛନ୍ତି, କେତେ ଜଣ ଥିଲେ ବୋଲି ସାର୍ ଜଣାପଡ଼ୁଛି?
ଏବେ ଟୋଟାଲ 10 ଜଣଙ୍କ ନାଁ ଆମେ ଆସର୍ଟେନ୍ କରିଛୁ। ଅଲଗା ଯାହାର ସମ୍ପୃକ୍ତି ଅଛି, ସେଟା ଆମେ ଆସର୍ଟେନ୍ କରୁଛୁ। ଆମର ସ୍ପଟରୁ କାଠ ଫାଳିଆ ସିଜର ହେଇଛି। ଆମେ ଆଶା କରୁଛୁ ସେଇଟା ହିଁ ୟୁଜ୍ ହେଇଥିବ ଇନସିଡେଣ୍ଟ।
ସାର୍, କେବଳ ବାଣ ଫୁଟା ଗୋଟେ କାରଣ ନା ପୂର୍ବରୁ ଏମିତି ଗୋଟେ?
ଏମାନଙ୍କର ପୂର୍ବରୁ ଶତ୍ରୁତା ଥିଲା। ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଗୋଟେ ପାଷ୍ଟ ଏନିମିଟି ଥିଲା।
ସାର୍, ଦୁଇ ଗୋଷ୍ଠୀ ମାନେ ଶଙ୍କର ଗୋଟେ ଗୋଷ୍ଠୀ ଆଉ ଅମରେଶ ଗୋଟେ ଗୋଷ୍ଠୀ ଥିଲା। ସେଇ ଗୋଷ୍ଠୀ ବିବାଦ ପରେ ଏଇଭଳି ଗୋଟେ କାଣ୍ଡ ଘଟିଲା ବୋଲି କୁହାଯାଇପାରିବ?
ଏମାନେ ଆଗରୁ ମିଳିମିଶି ଥିଲେ, କିନ୍ତୁ କୌଣସି ଗୋଟେ ଇସ୍ୟୁକୁ ନେଇକି ଦୁଇ ଭାଗ ହେଇଯାଇଥିଲେ ଏବଂ ବିଭିନ୍ନ ସମୟରେ ଏମାନଙ୍କ ମଧ୍ୟରେ ତିକ୍ତତା ଥିଲା ଏବଂ ପାଷ୍ଟ ଏନିମିଟି ମଧ୍ୟ ଥିଲା।
ସାର୍, ଯୋଉ ବାଣ ଫୁଟାକୁ କେନ୍ଦ୍ର କରି ଯୋଉ ଗଣ୍ଡଗୋଳ ହେଲା, କଣ ଯେହେତୁ ଷ୍ଟେଟମେଣ୍ଟ ଆପଣ ପ୍ରାଇମେରୀ ରେକର୍ଡ କରିଥିବେ, ତ ବାଣ ଫୁଟା ଏମିତି କଣ ହେଲା କି ଯୋଉଟା ଗୋଟେ ଶତ୍ରୁତା ହେଲା, ଯୋଉଟା କି ଜଣେ ହତ୍ୟା କରିବାକୁ ବାଧ୍ୟ ହେଲା?
ଗୋଟେ ଛୋଟିଆ ଜିନିଷକୁ ନେଇକି ଏତେ ବଡ଼
ସେଠି ଜଣେ ବ୍ୟକ୍ତି ବସିଥିଲେ, ଚିଣ୍ଟୁ ବୋଲି ଜଣେ ବ୍ୟକ୍ତି ବସିଥିଲେ, ଯାହାଙ୍କ ବାପା ଏକ୍ସପାୟାର୍ଡ କରିଯାଇଥିଲେ। ଏମାନେ ବାଣ ଫୁଟିଲା ବେଳକୁ ତାଙ୍କ ଉପରେ ଯେଉଁ ସ୍ପ୍ଲିଣ୍ଟର ଯେହେତୁ ପଡ଼ିଲା, ସେ ତାକୁ ବିରୋଧ କରିଥିଲେ ଏବଂ ଏଇ ଯେଉଁ ଇସ୍ୟୁଟା ସେଇ ଇନସିଡେଣ୍ଟକୁ ନେଇକି ହେଇଥିଲା।